ଲୋକସଭା ନିର୍ବାଚନ 2024 ପାଇଁ ରାଜନୈତିକ ଦଳ ମଧ୍ୟରେ ଟଣାଓଟରା ବଢ଼ିବାରେ ଲାଗିଛି। 400 ଟାର୍ଗେଟରେ ହ୍ୟାଟ୍ରିକ୍ ମାରିବାକୁ ବିଜେପି ପୁଣି ଥରେ ପ୍ରସ୍ତୁତ ଅଛି। ଏଥିସହିତ ବିରୋଧୀ ଦଳମାନେ କୌଣସି ପ୍ରକାରେ ବିଜେପିର ବିଜୟ ରଥକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ସବୁଠାରୁ ଆକର୍ଷଣ ସାଜୁଛନ୍ତି ସେଲିବ୍ରିଟି। ବର୍ତ୍ତମାନ ସୁଦ୍ଧା ଅନେକ ବଲିଉଡ ତାରକା ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। ଏବେ ଆଉ ଜଣେ ସୁପରଷ୍ଟାର ଏହି ଧାରାରେ ପାଦ ଦେଇଥିବା ଶୁଣିବାକୁ ମିଳୁଛି। ସେ ହେଲେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। ଶୁଣାଯାଉଛି ଯେ ଅକ୍ଷୟ କୁମାର ଅଭିନେତାରୁ ଏବେ ନେତା ହେବାକୁ ମନ ବଳେଇଛନ୍ତି। ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି। ସୂଚନା ମୁତାବକ, ମିଷ୍ଟର ଖିଲାଡ଼ି କୁମାର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ଏବଂ ଦଳ ତାଙ୍କୁ ଦିଲ୍ଲୀର ଏକ ଆସନରୁ ନିର୍ବାଚନୀ ମଇଦାନକୁ ଛାଡ଼ିପାରେ ବୋଲି କୁହାଯାଉଛି। ଖବର ଅନୁଯାୟୀ, ଅକ୍ଷୟ କୁମାର ଦିଲ୍ଲୀର ଚାନ୍ଦିନୀ ଚୌକ ଆସନରୁ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ।